ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହେଉଛି ଶିଆଳି ବେଳାଭୂମି, ଯେ କି ପ୍ରତିବର୍ଷ ବର୍ଷା ଦିନ ଆସିଲେ ସମୁଦ୍ର କୂଳ ଲଙ୍ଘିଥାଏ। ଯାହା ବର୍ତ୍ତମାନ ଏଇ ଶିଆଳି ବେଳାଭୂମିଟି ଯେଉଁ ପାଞ୍ଚଟି ପଞ୍ଚାୟତ ରହିଛି, ସେ ପାଞ୍ଚଟି ପଞ୍ଚାୟତ ଅଞ୍ଚଳବାସୀ ପ୍ରତ୍ୟେକ ବର୍ଷ ଭୟଭୀତରେ ଥାନ୍ତି, କାହିଁକି ନା କରାଳ ରୂପରେ ମାଡ଼ି ଆସିଥାଏ। ଯାହାଫଳରେ ଏଇ ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ସମୁଦ୍ର ମାଡ଼ି ଅଛି ଭୀୟୁ ଟାୱାର, ଯାହାକୁ ଶିଆଳିର ପ୍ରତୀକ ବୋଲି ମାନିଥାନ୍ତି। ଏହି ବେଳାଭୂମିରେ ଆକର୍ଷିତ କରିଥାଏ ଏଇ ଭି ଟାୱାରଟି। ତ ତେବେ ଦେଖିପାରୁଥିବେ, ଧୀରେ ଧୀରେ ଯେତେବେଳେ ସମୁଦ୍ର ପାଖକୁ ମାଡ଼ି ଆସୁଛି, ଏଇ ଭି ଟାୱାରଟି ଉପରେ ବିପଦ ସଂକୁଳ ଅବସ୍ଥାରେ ରହିଛି। ପରବର୍ତ୍ତୀ ସମୟରେ ଶିଆଳି ବେଳାଭୂମି ଅନେକ ସମୟରେ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ମାନ ନିଆଯାଇଥାଏ, ଯାହାଫଳରେ କି ଏଇ ଶିଆଳି ବେଳାଭୂମିକୁ କିପରି ସୁରକ୍ଷିତ ରଖାଯାଇପାରିବ। ତ ଜଗତସିଂହପୁର ଜିଲ୍ଲାପାଳ ଯେବେ ଏଇ ପରିଦର୍ଶନରେ ଆସିଥିଲେ, ତ ସେଇ ସମୟରେ ଏଇ ବେଳାଭୂମିଟିକୁ, ଏଇ ଭି ଟାୱାରଟି ବିପଦ ସଂକୁଳ ଅବସ୍ଥାରେ ରହିଥିବା ହେତୁ ଏଠି ବିପଦ ସଂକୁଳ ଚିହ୍ନ ମଧ୍ୟ ଦେଇଥିଲେ, ଯାହାଫଳରେ କି ଏଠି ତାର ବାଡ଼ର କରିବାକୁ, ଆଚ୍ଛାଦିତ କରିବା ପାଇଁ ମଧ୍ୟ ସେମାନେ ଦେଇଥିଲେ, କଥା ଦେଇଥିଲେ ଏବଂ ସେଇଟା ମଧ୍ୟ ହେଇଥିଲା। ଯାହାଫଳରେ କି ପର୍ଯ୍ୟଟକମାନଙ୍କୁ, ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ କିପରି ବିପଦ ନ ହଉ କିମ୍ବା କୌଣସି ଅଘଟଣ ନ ଘଟୁ, ସେଥିପ୍ରତି ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ଏଇ ଶିଆଳି ଦର୍ଶନ ଦେଖିବା ପାଇଁ, ସେମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ସେଇ ଭି ଟାୱାରଟିକି ଆଜି ଭାଙ୍ଗିବା ପାଇଁ ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଜି ସକାଳୁ ମଧ୍ୟ ଏଇ ଭି ଟାୱାରଟି ଭଙ୍ଗା ଚାଲିଛି। ବର୍ତ୍ତମାନ ସ୍ଥିତିରେ କୌଣସି ମେସିନ୍ ବି ମଧ୍ୟ ଲଗାଯାଉନି, ଯାହାଫଳରେ କି ଶ୍ରମିକ ଲଗାଇ ଏଇ ଭି ଟାୱାରଟିକୁ ଭଙ୍ଗା ଯାଉଛି। ଏଠି ନା କୌଣସି ନା କୌଣସି ଅଘଟଣ ମଧ୍ୟ ଶ୍ରମିକଙ୍କ ଉପରେ ଘଟିବାର ମଧ୍ୟ ସମ୍ଭାବନା ରହୁଛି। ମୋ ସହଯୋଗୀ କହିବି କି ସିଧାସଳଖ କ୍ୟାମେରା ପର୍ସନ ଦେଖେଇବେ କିଭଳି ଭାବରେ ଏଇ ସମୁଦ୍ର ବେଳାଭୂମିରେ ଅବସ୍ଥିତ ଏଇ ଭି ଟାୱାରଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ଧୀରେ ଧୀରେ ବାଲି ଅତଡ଼ା ଖାଇ ଖାଇକା ଯାଉଛି ଏବଂ ଭି ଟାୱାରଟି ଉପରେ ବିପଦ ସଂକୁଳ ମାଡ଼ି ଆସୁଛି, ଯାହାଫଳରେ ଏହି ଜଗତସିଂହପୁର ଜିଲ୍ଲାପାଳ ଏହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ କହିବାକୁ ଗଲେ ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ଅନେକ ପାଣ୍ଠିରେ ମଧ୍ୟ ଏଇ ଶିଆଳି ବେଳାଭୂମିକୁ ସୁରକ୍ଷା ପାଇଁ ଅନେକ ସମୟରେ ସରକାରଙ୍କ ତରଫରୁ ଅନୁଦାନ ଆସିଥାଏ, କିନ୍ତୁ ଅନୁଦାନ ବାଟ ହିଁ ରହିଯାଇଥାଏ। କାରଣ ଯଦି ସଠିକ ଢଙ୍ଗରେ କାମ ହେଉଥାନ୍ତା କିମ୍ବା ସଠିକ ସ୍ତରରେ ଯଦି ବେଳାଭୂମିକୁ ସୁରକ୍ଷା ଦେଇଯାଇଥାନ୍ତା, ତାହେଲେ ଏଭଳି ଅବସ୍ଥା ହୋଇନଥାନ୍ତା। ତ ଆମ ପାଖରେ ଅଛନ୍ତି ଏଇ ଅଞ୍ଚଳବାସୀ, ତ ସିଧାସଳଖ ଯିବା, କଥା ହେବା, ପଚାରିବା କ'ଣ ରହିଛି ଶିଆଳି ବେଳାଭୂମିକୁ ନେଇ ତାଙ୍କର ମତ, ସେ ବିଷୟରେ ପଚାରିବୁ। ତେବେ ଆମ ପାଖରେ ଅଛନ୍ତି ଅଞ୍ଚଳବାସୀ ଯିଏକି ଅରୁଣ ଭାଇ, ତାଙ୍କଠୁ ଆମେ ସିଧାସଳଖ କଥା ହେବା, ବୁଝିବା ଏ ଶିଆଳି ସମ୍ପର୍କରେ କ'ଣ ରହିଛି ତାଙ୍କର ମତ। କ'ଣ କହିବେ, ଆଜି ଯୋଉ ଭି ଟାୱାରଟି ଯୋଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭଙ୍ଗା ଯାଉଛି, ତ କେମିତି କ'ଣ ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା ଏଇ ଶିଆଳି ବେଳାଭୂମିରେ ଯୋଉ ଭି ଟାୱାରଟା ଭାଙ୍ଗିଯାଏ, ତାହେଲେ ଗୋଟେ ପର୍ଯ୍ୟଟକ ମାନଙ୍କର ଆକର୍ଷଣ କମିଯିବ ବୋଲି ଆମେ ଶୁଣିବାକୁ ପାଉଛୁ, କ'ଣ ରହିଛି?
ଭ୍ୟୁ ଟାୱାରଟା ଯଦିଓ ପର୍ଯ୍ୟଟକଙ୍କୁ ଆକର୍ଷଣ କରୁଥିଲା, ଆକର୍ଷିତ କରୁଥିଲା, ଯେହେତୁ ଆମର ପାରିପାର୍ଶ୍ୱିକ ଅବସ୍ଥା ବା ଜଳବାୟୁ ପରିବର୍ତ୍ତନ କାରଣରୁ ବା ଯେକୌଣସି କାରଣରୁ, ସାମୁଦ୍ରିକ କାରଣରୁ ସମୁଦ୍ର ଯେଉଁ ଆକାରରେ ମାଡ଼ି ମାଡ଼ି ଆସୁଛି, ଏଇ ନିକଟ ଅତୀତରେ ପ୍ରାୟ 200 ମିଟର ମାଡ଼ି ଆସିଲା ଏବଂ ଭ୍ୟୁ ଟାୱାରର ପର୍ଯ୍ୟାପ୍ତ କ୍ଷତି କଲା ଏବଂ 90 ଭାଗ ପ୍ରାୟ ଭାଙ୍ଗିଗଲା ପ୍ରଥମେ। ତେଣୁ ପ୍ରଶାସନ ଚିନ୍ତା କଲା ତାକୁ ଭାଙ୍ଗିବା ପାଇଁ। ଯଦିଓ ସେଇଟା ବଡ଼ କଥା ନୁହଁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥିଲେ ମଧ୍ୟ ଏ ଘର ଭାଙ୍ଗିଗଲା ପରେ ଆଉ ଗୋଟେ ଘର ହୁଏତ କରାଯାଇପାରେ, ପ୍ରଶାସନ ବା ପର୍ଯ୍ୟଟନ ବିଭାଗ କରିପାରନ୍ତି ଭବିଷ୍ୟତରେ। କିନ୍ତୁ ବଡ଼ କଥାଟା ହେଉଛି, ମୂଳ ପ୍ରସଙ୍ଗ ହେଉଛି, ସମୁଦ୍ର ଯେଉଁ ଆକାରରେ ମାଡ଼ି ମାଡ଼ି ଆସୁଛି, ଖାଇ ଖାଇ ଆସୁଛି, ସମୁଦ୍ରର ତାର ଯେଉଁ ଲେଲିହାନ, ତାର ଯେଉଁ ଉତ୍ତାଳ ତରଙ୍ଗ ଅଞ୍ଚଳ ପ୍ରତି ଯେଉଁ ବିପଦ ଭୟର ବାତାବରଣ ସୃଷ୍ଟି କରିଛି, ତାକୁ କୌଣସି ଏକ ପରିବେଶ ବିଜ୍ଞାନୀ ହୁଅନ୍ତୁ, ସମୁଦ୍ର ବିଜ୍ଞାନୀ ହୁଅନ୍ତୁ, ଭୂତତ୍ତ୍ୱ ବିଜ୍ଞାନୀ ହୁଅନ୍ତୁ, ଏକ ବ୍ୟାପକ ସର୍ଭେ କରି ଅଞ୍ଚଳକୁ କେମିତି ରକ୍ଷା କରାଯାଇପାରିବ, ଏରସମା ଉପକୂଳବର୍ତ୍ତୀ ତିନି ଚାରୋଟି ପଞ୍ଚାୟତ, ସେ ଗଡ଼ହରପୁର, ପଦ୍ମପୁର, ଗଡ଼ବିଷ୍ଣୁପୁର, ଆମ୍ବିକି ପ୍ରଭୃତି ଅଞ୍ଚଳ ପ୍ରତି ଯେଉଁ ବିପଦ ବା ଭୟର ବାତାବରଣ ସୃଷ୍ଟି ହେଇଛି, ତାକୁ ରକ୍ଷା କରିବା ବଡ଼ ଦାୟିତ୍ୱ ପ୍ରଶାସନର। ଏ ଘର ଭ୍ୟୁ ଟାୱାର ନିଶ୍ଚିତ ଭାବେ ପର୍ଯ୍ୟଟକମାନଙ୍କୁ ନିରାଶ କରିବ ଭବିଷ୍ୟତରେ, ଏ ଘର ଆଉ ଏକ ଏହିପରି ଏକ ଘର ନ ହେବା ପର୍ଯ୍ୟନ୍ତ।
ତ ନିଶ୍ଚିନ୍ତ ଭାବରେ ଆମେ ଦେଖୁଛୁ, ଏଇ ସମୟ ଖାସ କରି ବର୍ଷା ଦିନ ସମୟ ଆସିଲେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଦେଖାଯାଏ ଏବଂ ସରକାର ପକ୍ଷରୁ ବିଭିନ୍ନ ଅନୁଦାନ ମଧ୍ୟ ଆସିଥାଏ। ତ ଏ ଶିଆଳି ବେଳାଭୂମିକୁ ରକ୍ଷଣାବେକ୍ଷଣ କରିବା ପାଇଁ ଅନେକ ସମୟରେ ଅନେକ ପଦକ୍ଷେପ ମଧ୍ୟ ସରକାର ମଧ୍ୟ ନେଇଥାନ୍ତି। ତା ଭିତରୁ କୌଣସି ନା କୌଣସି ଜାଗାରେ ତ୍ରୁଟିପୂର୍ଣ୍ଣ ରହିଯାଇଛି କି, ଯାହାଫଳରେ ଆଜି ସମ୍ପୂର୍ଣ୍ଣ ଭି ଟାୱାରଟି ଲୋପ ପାଇବାକୁ ବସିଛି?
ନାଇଁ, ଏହା ଏକ ପ୍ରାକୃତିକ ପ୍ରତିକ୍ରିୟା ହେଇପାରେ ବା ପ୍ରାକୃତିକ ଭାବେ, ପ୍ରକୃତିଗତ ଭାବେ ଏଇଟା ହେଇଛି। ଏଇଟା ଯେ ମନୁଷ୍ୟକୃତ ତା ନୁହେଁ। ହୁଏତ ତାକୁ ମନୁଷ୍ୟକୃତ ଭାବେ କେତେବେଳେ କେମିତି ରକ୍ଷା କରିବା ପାଇଁ କେତେବେଳେ ବଲ୍ଲା, କେତେବେଳେ ବାଲିର ବା କେତେବେଳେ ପଥର ବା ଜାଲ ବନ୍ଧର ଆଶ୍ରୟ ନିଆଯାଇଥିଲା ପୂର୍ବ ସରକାରରେ। ବର୍ତ୍ତମାନ ପର୍ଯ୍ୟଟନ ବିଭାଗ ବା ବର୍ତ୍ତମାନର ସରକାର ନିଶ୍ଚିତ ଭାବେ ଏଥିପ୍ରତି ଦୃଷ୍ଟି ଦେବା ଦରକାର, ଯେହେତୁ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଶିଆଳି ଏବଂ ସେ ଶିଆଳିର ମାନ୍ୟତା ରକ୍ଷା କରିବା ପାଇଁ ବା ଶିଆଳି ପର୍ଯ୍ୟଟନର ଶ୍ରୀକୁ ରକ୍ଷା କରିବା ପାଇଁ ବା ଏ ଘର ଭଳି ଆଉ ଏକ ଘର ତିଆରି କରିବା ପାଇଁ ଯୋଜନା ହେବା ଦରକାର। ତାକୁ ଯେ ଏ ଯୋଉ ପ୍ରାକୃତିକ ବିପତ୍ତିକୁ ଯେ କେହି ଜାଣିଶୁଣି କରିଛି, ତାହା ବିଲକୁଲ ଠିକ ନୁହେଁ। ତାହା ନିଶ୍ଚିତ
ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସାତ ଭାୟା ପରି ଇଏ ଶିଆଳି ବେଳାଭୂମି ଲୀନ ହେଇଯିବନି ତ?
ନିହାତି ଏପରିକି ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଏଠି ଭିନ୍ନ ଏକ ଯୋଉ ଆକାରରେ ପାରାଦୀପ ଠାରୁ ବା ଦେବୀମୁହାଣ ପର୍ଯ୍ୟନ୍ତ ଏ ଯୋଉ ବିସ୍ତୀର୍ଣ୍ଣ ଇଲାକା, ଏ ଇଲାକା ଯୋଉ ୟୁ ଭାବେ, ଭି ଭାବେ ଯୋଉ ସମୁଦ୍ର ପଶି ଆସୁଛି, ପାରାଦୀପକୁ ଯଦି ଶିଆଳି ପାଖରେ ଠିଆ ହେଇ ଆମେ ପାରାଦୀପକୁ ଦେଖିବା ବା ଏପଟେ ଦେବୀମୁହାଣକୁ ଦେଖିବା ଦକ୍ଷିଣ ପଟେ, ତାହେଲେ ସମୁଦ୍ର ପଶି ଆସୁଛି। ତେଣୁ ଭବିଷ୍ୟତରେ ଯେ ଏଠି କେନ୍ଦ୍ରାପଡ଼ାର ସାତଭାଇଆ ପଞ୍ଚାୟତର ପୁନରାବୃତ୍ତି ନ ହେବ, କିଏ ବା କହିବ? ସମୟ କହିବ କ'ଣ ହବ।
ଏଥିପାଇଁ କଣ ସରକାରଙ୍କ କଣ ଆଶା କରୁଛନ୍ତି?
ନିହାତି ସରକାର ଆ ପାଇଁ ଏକ ବ୍ୟାପକ ସର୍ଭେ କରିବା ଦରକାର ଏବଂ ଗୋଟିଏ ବି ହେଲେ ଯେମିତି ଆମର ଯେମିତି ଜିରୋ କାଜୁଆଲିଟିରେ ସରକାର ଗ୍ରହଣ କରନ୍ତି, ବିଭିନ୍ନ ସମୟରେ ପୂର୍ବ ସରକାର କରିଥିଲେ ଏବଂ ବର୍ତ୍ତମାନର ସରକାର, ବିଜେପି ସରକାର ରାଜ୍ୟ ବା କେନ୍ଦ୍ରରେ ଅଛନ୍ତି, ନିଶ୍ଚିତ ଭାବେ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଗୋଟିଏ ବି ଲୋକର ମୃତ୍ୟୁ ବା ଗୋଟିଏ ବି ପଞ୍ଚାୟତର ଯେମିତି କିଛି କ୍ଷତି ନ ହୁଏ, ଅଞ୍ଚଳର କ୍ଷତି ନୁହେଁ, ସେଥିପ୍ରତି ଏକ ବ୍ୟାପକ ସର୍ଭେ କରି ପଥର ବନ୍ଧ ର ବ୍ୟବସ୍ଥା ହଉ ବା ସିନ୍ଥେଟିକ୍ ସି ୱାଲ୍ ହଉ ବା କ'ଣ କେମିତି ଗୋଟା କରିବା ଦରକାର। ତାଙ୍କର ସେଇଟା ବଡ଼ ଯୋଜନା, ସେଇଟା ଆମେ ସାଧାରଣରେ ଠିକ୍ ସେ ମତ ଅବଶ୍ୟ ଦେଇପାରିବା ନାହିଁ। ଏକ ବ୍ୟାପକ ଯୋଜନା ହେବା ଦରକାର ଆ ପାଇଁ।
ନିଶ୍ଚିନ୍ତ ଭାବରେ ଦେଖୁଥିଲେ, ଯେଉଁଭଳି କହୁଥିଲେ କି ଏଇ ଶିଆଳି ବେଳାଭୂମି ପାଇଁ ନିଶ୍ଚିନ୍ତ ଗୋଟେ ସୁବ୍ୟବସ୍ଥା ହେବା ଦରକାର ଏବଂ ସରକାରଙ୍କ ଏଇ ଶିଆଳି ବେଳାଭୂମିର ଏଇ ଯୋଉ ଆଖପାଖର 5ଟି ପଞ୍ଚାୟତ ରହିଛି, କୌଣସି ଲୋକଙ୍କର କ୍ଷୟକ୍ଷତି ନ ହେବା ଦରକାର। ସେପରି ସିଧାସଳଖ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭି ଟାୱାରଟି ଭଙ୍ଗା ଯାଉଛି। ହୁଏତ ଆଗାମୀ ଦିନରେ କାଲି କହିବା କିମ୍ବା କଥା କହିବା, ଯାହାକୁ ନେଇ ଶିଆଳି ବେଳାଭୂମି ଯୋଉ ଭି ଟାୱାରଟି ରହିଛି ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ଯାଇଥିବ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଶିଆଳି ବେଳାଭୂମିକୁ ଆକର୍ଷିତ କରିବା ପାଇଁ ଅଞ୍ଚଳବାସୀଙ୍କର ଏକ ଦାବି ରହୁଛି ଯେ ଶିଆଳି ବେଳାଭୂମିକୁ ପୁଣି କେମିତି ପୁନରୁଦ୍ଧାର କରାଯିବ ଏବଂ ଆହୁରି ଆକୃଷ୍ଟ କେମିତି କରାଯିବ, ସେ ବିଷୟରେ ବିଭିନ୍ନ ଲୋକମାନଙ୍କ ମଧ୍ୟରୁ ମତ ମଧ୍ୟ ଆସୁଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।